ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଶାମ୍ବ ଦଶମୀ ସ୍ପେଶାଲ ଗୁଡ଼ୁଗୁଡ଼ିଆ ତରକାରୀ ବା ଘାଣ୍ଟ। ଏହି ତରକାରୀ ଗୁଡ଼ୁଗୁଡ଼ୁ ହୋଇ ଫୁଟୁଥିବା ସମୟରେ ସୂର୍ଯ୍ୟ ଦେବତାଙ୍କୁ ଭୋଗ ବଢ଼ାଯାଏ, ସେଥିପାଇଁ ୟାର ନାଁ ଗୁଡ଼ୁଗୁଡ଼ିଆ ତରକାରୀ। ଶାମ୍ବ ଦଶମୀରେ ବିଭିନ୍ନ ପ୍ରକାର ଭୋଗ ସୂର୍ଯ୍ୟ ଦେବତାଙ୍କୁ ବଢ଼ାଯାଏ। ସବୁ ଭୋଗ ଭିତରୁ ଏହି ଗୁଡ଼ୁଗୁଡ଼ିଆ ତରକାରୀ ହେଲା ମେନ୍। ତେବେ ଡେରି ନକରି ଆସନ୍ତୁ ଜାଣିନେବା ଗୁଡ଼ୁଗୁଡ଼ିଆ ତରକାରୀ ବନେଇବାର ପ୍ରସ୍ତୁତି ପ୍ରଣାଳୀ। ଏହି ତରକାରୀ ପାଇଁ ମୁଁ ନେଇଛି କଖାରୁ, ମୂଳା, ଅମୃତଭଣ୍ଡା, ଗାଜର, ଦେଶୀ ଆଳୁ ବା ମାଟି ଆଳୁ, ସାରୁ, ଫୁଲକୋବି, ବିନ୍, ଶିମ୍ବ। ଏହି ତରକାରୀରେ ଶିମ୍ବ ହେଲା ମେନ୍ ପରିବା, ନିଶ୍ଚୟ ଶିମ୍ବ ପକାଇବେ। ଆଳୁ, ବନ୍ଧାକୋବି, ବାଇଗଣ, ଗ୍ରୀନ୍ ମଟର, ଗୋଟେ ବିଲାତି କଟା, ଏହିସବୁ ପରିବାକୁ ମୁଁ 100 100 ଗ୍ରାମ ଲେଖାଏଁ ନେଇଛି। ଘାଣ୍ଟରେ ପକାଇବା ପାଇଁ 100 ଗ୍ରାମର ମଟର, 100 ଗ୍ରାମର କାବୁଲି ଚଣା, 100 ଗ୍ରାମର ବୁଟ ଡାଲି, 100 ଗ୍ରାମର କଳା ବୁଟ, ଛୋଟ ଛୋଟ କଟା ହୋଇଥିବା ଫାଳେ ନଡ଼ିଆ, ଫାଳେ ନଡ଼ିଆ କୋରା। ମଟର, ବୁଟ, କାବୁଲି ଚଣାକୁ 4ରୁ 5 ଘଣ୍ଟା ପାଣିରେ ତିନ୍ତେଇ ନେଇଛି। ବୁଟ ଡାଲିକୁ 1 ଘଣ୍ଟା ତିନ୍ତେଇ ନେଇଛି। ଘାଣ୍ଟରେ ପକାଇବା ପାଇଁ ଆମେ ଗୋଟେ ସ୍ପେଶାଲ ମସଲା ଗୁଣ୍ଡ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ଚାମଚ ଜିରା, ଡାଲଚିନି 4 ଖଣ୍ଡ, 2ଟା ଗୁଜୁରାତି, 2ଟା ଶୁଖିଲା ଲଙ୍କା, ଗୋଟେ ଅଳେଇଚ, 4ରୁ 5ଟି ଲବଙ୍ଗ, ଗୋଟେ ତେଜପତ୍ର। ତେଜପତ୍ରକୁ ମୁଁ ଏଠି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ପ୍ରଥମେ ଡାଲିକୁ ସିଝେଇବା। ପ୍ରେସରରେ ମଟର, ବୁଟ, କାବୁଲି ଚଣା, କଳା ବୁଟକୁ ରଖିନେଉଛି। ଏଥିରେ ଗୋଟେ ଗ୍ଲାସ୍ ପାଣି, ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ଗୋଳେଇ ନେଇ ଗ୍ୟାସରେ ବସେଇ ନେଉଛି। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ କରି 2ଟା ସିଟି ଆସିବାକୁ ଦେବା। ଏପଟେ ଗ୍ୟାସରେ ପ୍ୟାନ୍ ବସେଇ ଗରମ କରି ନେଇଛି। ଏଥିରେ ଆମେ ଗୋଟା ମସଲା ପକାଇ ଭାଜି ନେବା। ଗ୍ୟାସର ଫ୍ଲେମ୍ ଲୋ କରି ମସଲା ଭାଜିବା। ହାଇ ଫ୍ଲେମ୍ରେ ଭାଜିଲେ ମସଲା ପୋଡ଼ିଯିବ। ଗୋଟା ମସଲା ଜଷ୍ଟ ଉଷୁମ ହେବ ସେ ପର୍ଯ୍ୟନ୍ତ ଭାଜିବା। ସବୁ ମସଲା ଭାଜି ହୋଇଗଲାଣି। ଏସବୁକୁ ବାହାର କରି ନେଉଛି। ସବୁକୁ ମୁଁ ବାହାର କରି ନେଇଛି। ଏହାକୁ ଥଣ୍ଡା କରି ଫାଇନ୍ କରି ଗୁଣ୍ଡ କରି ନେବି। ଘାଣ୍ଟ କରିବା ପାଇଁ ଗ୍ୟାସରେ ଗୋଟେ ଡିଶ୍ ବସେଇ ଗରମ କରି ନେଇଛି। ଏଥିରେ 4 ବଡ଼ ଚାମଚ ରିଫାଇନ୍ ତେଲ, ଗୋଟେ ବଡ଼ ଚାମଚ ବଟର ପକାଇ ନେଉଛି। ମୁଁ ଏଠି ବଟର, ରିଫାଇନ୍ ତେଲ ନେଇଛି। ବଟର ପକାଇଲେ ତରକାରୀ ବଢ଼ିଆ ଫ୍ଲେଭର ଆସିବ, ଟେଷ୍ଟ ମଧ୍ୟ ଭଲ ହେବ। ମୁଁ ଏଠି ବଟର, ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଖାଲି ଦେଶୀ ଘିଅରେ କରିପାରିବେ, ନଚେତ୍ ଖାଲି ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ତେଲ ଗରମ ହୋଇଗଲାଣି। ଏଥିରେ ଫୁଲକୋବି ପକାଇ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। କୋବି ଭାଜି ହୋଇ ଲାଲ କଲର୍ ହୋଇଗଲାଣି। ଏହାକୁ ବାହାର କରି ନେଉଛି। ଏବେ ଏଥିରେ ସବୁ ଟାଣ ପରିବାକୁ ପକାଇ ନେଉଛି। ଏସବୁକୁ ପକାଇ ଭଲ ଭାବରେ କଷି ନେବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ କରି 10 ମିନିଟ୍। 10 ମିନିଟ୍ କଷିଲା ପରେ ଆଉ ଯେଉଁ ନରମ ପରିବା ଅଛି, ଏଥିରେ ପକାଇ 5ରୁ 6 ମିନିଟ୍ କଷି ନେବା। ଧ୍ୟାନ ରଖିବେ, ପରିବା କଷିଲା ବେଳେ ଲୁଣ ପକାଇବେନି। ଲୁଣ ପକାଇଲେ ପରିବାରୁ ପାଣି ବାହାରିବ, ଫଳରେ ପରିବା ସବୁ ଭଲ ଭାବରେ କଷି ହେବନି। ପରିବା ସବୁ ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ସିଝେଇକି ରଖିଥିବା ବୁଟ ମଟରକୁ ପକାଇ ନେଉଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଅଦା କଞ୍ଚାଲଙ୍କା ଛେଚା। ମୁଁ ଏଠି ଖଣ୍ଡେ ଅଦା, 4ଟି କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଛାଣିକି ରଖିଥିବା କୋବି, ନଡ଼ିଆ ଖଣ୍ଡ, 2ରୁ 3 ଗ୍ଲାସ୍ ଗରମ ପାଣି ଦେଇ ଭଲ ଭାବରେ ଗୋଳେଇ ନେଇ କଭର ଦେଇଦେଉଛି। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ କରି 10ରୁ 15 ମିନିଟ୍। 15 ମିନିଟ୍ ପରେ କଭର ବାହାର କରି ନେଉଛି। ପରିବା ସବୁ ସିଝି ଯାଇଛି। ଆମେ ପରିବା କଷିଲା ବେଳେ ପରିବା 50% ସିଝି ଯାଇଥିଲା, ସେଥିପାଇଁ ପରିବା ସିଝିବା ପାଇଁ ଅଧିକ ସମୟ ଲାଗିଲାନି। ଏବେ ପରିବାକୁ ଡଙ୍କି ସାହାଯ୍ୟରେ ଦାବି ନେବା ହାଲକା ଭାବରେ, ଫଳରେ ଗ୍ରେଭି ବହଳିଆ ହେବ। ପରିବାକୁ ଦାବି ସାରି ଏଥିରେ ନଡ଼ିଆ କୋରା ପକାଇ ନେଉଛି। ନଡ଼ିଆ କୋରା ପକାଇ ଆଉ 5 ମିନିଟ୍ ଫୁଟେଇବା। ନଡ଼ିଆ କୋରା ପକାଇବାର 5 ମିନିଟ୍ ହୋଇଗଲାଣି। ଏବେ ଏଥିରେ ଛୁଙ୍କ ଦେବା। ଛୁଙ୍କ ପାଇଁ ତଡ଼କା ପ୍ୟାନ୍ ବସାଇ 2 ଚାମଚ ରିଫାଇନ୍ ତେଲ ପକାଇ ଗରମ କରି ନେଇଛି। ଏଥିରେ 4ରୁ 5ଟି ଶୁଖିଲା ଲଙ୍କା ପକାଇ ନେଉଛି। ଲଙ୍କା ତେଲରେ ଭାଜି ହୋଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ଜିରା ପକାଇ ନେଉଛି। ଜିରା ଫୁଟିଲାଣି। 2ରୁ 3 ପିଞ୍ଚ ହେଙ୍ଗୁ ପକାଇ ନେଉଛି। ହେଙ୍ଗୁ ପକାଇଲେ ତରକାରୀ ବଢ଼ିଆ ଫ୍ଲେଭର ଆସିବ। ଏବେ ଗ୍ୟାସ୍ ଅଫ୍ କରି ନେଉଛି। ତରକାରୀରେ ଛୁଙ୍କ ଦେବା। ଛୁଙ୍କ ଦେଇସାରି କଭର ଦେଇଦେବା 2 ମିନିଟ୍। କଭର ଦେବା ଫଳରେ ତରକାରୀରେ ଛୁଙ୍କର ବଢ଼ିଆ ଫ୍ଲେଭର ରହିବ। ଏବେ ଗ୍ୟାସ୍ ଅଫ୍ କରିନେବା। 2 ମିନିଟ୍ ପରେ କଭର ବାହାର କରି ନେଇ ଏଥିରେ ଯେଉଁ ମସଲା ଆଗରୁ ଭାଜିକି ଗୁଣ୍ଡ କରି ରଖିଥିଲେ ପକାଇ ନେଉଛି। ଆଉ କିଛି ଧନିଆ ପତ୍ର କଟା ପକାଇ ଗୋଳେଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଶାମ୍ବ ଦଶମୀ ସ୍ପେଶିଆଲ ଗୁଡ଼ୁଗୁଡ଼ିଆ ତରକାରୀ ବା ଘାଣ୍ଟ। ଏ ବର୍ଷ ଶାମ୍ବ ଦଶମୀରେ ଏହି ପ୍ରୋସେସରେ ଏହିପରି ଗୁଡ଼ୁଗୁଡ଼ିଆ ଘାଣ୍ଟ ପ୍ରସ୍ତୁତ କରନ୍ତୁ। ସୂର୍ଯ୍ୟ ଦେବତାଙ୍କ ପାଖରେ ଭୋଗ ବାଢ଼ନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।